ଶ୍ରୀକ୍ଷେତ୍ର ପୁରୀଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମ ପାଳନ କରାଯିବା ସହିତ ସରକାରଙ୍କ ତରଫରୁ ପଞ୍ଚାୟତ ବ୍ଲକରେ ଏଲଇଡି ଟିଭି ଲଗାଯାଇ ଭଜନ କୀର୍ତ୍ତନ ମାଧ୍ୟମରେ ଏହାକୁ ଉତ୍ସବ ଭାବେ ପାଳନ କରିବାକୁ ଆହ୍ୱାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକଠାରେ ଥିବା ଜଗନ୍ନାଥ ମନ୍ଦିର ପରିସରରେ ମଧ୍ୟ କୋଇଡ଼ା ବ୍ଲକ ପ୍ରଶାସନ ତରଫରୁ କଳସ ପୂଜନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆନନ୍ଦ ବଜାରର ଆୟୋଜନ କରାଯାଇଥିଲା। କୋଇଡ଼ାସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ଏବଂ ମନ୍ତ୍ରପାଠ କରାଯିବା ସହିତ କୋଇଡ଼ା ବ୍ଲକର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶ୍ରଦ୍ଧାଳୁଙ୍କ ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେବା ସହିତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରେଖା ପାତ୍ର, କୋଇଡ଼ା ଖ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ନାୟକ, କୋଇଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ହୃଷିକେଶ ଦେହୁରୀ, ଟେନ୍ସା ସିଆର୍ସିସି ପ୍ରଶାନ୍ତ କୁମାର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଜୟ ଜଗନ୍ନାଥ। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଏ ଜଗନ୍ନାଥଙ୍କର ପୂଜକ। ବହୁତ ଦିନର ଜଗନ୍ନାଥଙ୍କର ଇଏ। ଆଉ ଯାହା ହଉ, ଆଜି ବଡ଼ ଖୁସିର ଦିନ। ସାରା ରାଜ୍ୟର ବହୁତ ଖୁସି ସମସ୍ତେ। ଏ ଯେଉଁ ପ୍ରକଳ୍ପ ଉତ୍ସବ ହେଲା, ସମସ୍ତଙ୍କ ପାଇଁ ଭକ୍ତମାନେ ବହୁତ ଆନନ୍ଦିତ। ସାରା ବିଶ୍ୱରେ ଲୋକ ବି ଆକୁ ଦେଖୁଛନ୍ତି। ଆଉ ଯାହା ହଉ, ଭକ୍ତମାନଙ୍କର ବହୁ ଆନନ୍ଦ ଉଲ୍ଲାସରେ ଓଡ଼ିଶାର ପୁରପଲ୍ଲୀରେ ଯେଉଁଠି ଜଗନ୍ନାଥ ଅଛନ୍ତି, ସେଠି ବି ଉତ୍ସବ ମୁଖର ହୋଇ ଉଠୁଛି ମନ୍ଦିର ସବୁ।
ମୁଁ ପ୍ରଶାନ୍ତ କୁମାର ପରିଡ଼ା, ସିଆର୍ସିସି ଟେନ୍ସା, ଉତ୍କଳର ମଉଡ଼ମଣି, ବିଶ୍ୱ ସ୍ରଷ୍ଟା, ଏ ସୃଷ୍ଟିର ନିୟନ୍ତା ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ଆଜି ଅପୂର୍ବ ସମାରୋହ ଏବଂ ଏ ଯେଉଁ ପରିକ୍ରମଣ ଯାତ୍ରା ଏବଂ ଯେଉଁ ମେଳାର ନୂତନ ଭାବରେ ଯେଉଁ ପରିଚୟ ସୃଷ୍ଟି କରିଛି, ଆଜି 33 କୋଟି ଦେବାଦେବୀଙ୍କର ଆଜି ଆଗମନ ଓଡ଼ିଶା କ୍ଷେତ୍ରରେ ଏବଂ ଗାଁ ଓଡ଼ିଶାର ପୁରପଲ୍ଲୀରେ ଆଜି ନୂତନ ପ୍ରକାର ଉନ୍ମାଦନା ସୃଷ୍ଟି ହେଇଛି। ପ୍ରତ୍ୟେକ ଭକ୍ତ ତାର ଭଗବାନଙ୍କ ପାଇଁ ବ୍ୟାକୁଳ।
ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ସମସ୍ତଙ୍କୁ ଭବ୍ୟ ସ୍ୱାଗତ ଜଣାଉଛୁ। ଆଜି ଶ୍ରୀମନ୍ଦିର ପୁରୀଠାରେ ଚାଲିଥିବା ଶ୍ରୀ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପରେ ଆଜି ଯେଉଁ ଭକ୍ତମାନେ ବି ସେଠାକୁ ଯାଇଛନ୍ତି ଏବଂ ଯେଉଁ ଭକ୍ତମାନେ ଆଜି ସୁଦୂର ଗାଁ ଗହଳି ପୁରପଲ୍ଲୀରେ ଅଛନ୍ତି, ପ୍ରତ୍ୟେକ ମନ୍ଦିରଠାରେ ସେ ଏହିପରି ଭାବରେ ଖୁବ୍ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପକୁ ସ୍ୱାଗତ ଜଣାଉଛନ୍ତି। ଏହା ଆମ କୋଇଡ଼ାଠାରେ ଜଗନ୍ନାଥ ମନ୍ଦିରଠାରେ ମଧ୍ୟ ଖୁବ୍ ସୁନ୍ଦର ଏହି ପରିପ୍ରକଳ୍ପକୁ ଆମେ ସ୍ୱାଗତ କରୁଛୁ।
କୋଇଡ଼ାରୁ ଏମ୍ଡି ଇସ୍ତେହାରଙ୍କ ରିପୋର୍ଟ, A1 Odisha.